ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହାଣ୍ଡିଘର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପରିବାର ଉପରେ ସମ୍ପର୍କୀୟ ଦାଦାଙ୍କ ପରିବାର ପକ୍ଷରୁ ଜମି ବିବାଦକୁ ନେଇ ଅତି ବୀଭତ୍ସ ଭାବରେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଦିବ୍ୟାଙ୍ଗ ଭାଗୀରଥୀ ମହାନ୍ତି, ଗୋପାଳ ମହାନ୍ତି, କାହ୍ନୁ ମହାନ୍ତି ଓ ଅମ୍ବିକା ପାଣିଗ୍ରାହୀ। ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲ ଓ ପରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ କହିଛନ୍ତି ଯେ ଆକ୍ରମଣର ଶିକାର ହୋଇଥିବା ଉଭୟ ପରିବାର ସମ୍ପର୍କୀୟ ଭାଇ ଭାଇ ଅଟନ୍ତି।
ପୁରୁଷୋତ୍ତମପୁର ଥାନାରେ ବାବୁଚରଣ ମହାନ୍ତି, ତାଙ୍କ ଘର ହାଣ୍ଡିଘର, ସେ ଗୋଟେ ରିପୋର୍ଟ ଦେଲେ କି ଗତକାଲି ସନ୍ଧ୍ୟାବେଳେ ତାଙ୍କର ଭାଇ ଭାଇମାନଙ୍କ ଭିତରେ ଲାଗି ରହିଥିବା ଯେଉଁ ବହୁତ ବର୍ଷ ହେଲା, 20-30 ବର୍ଷ ହେଲା ଗୋଟେ ଯେଉଁ ଜମିଜମା ବିବାଦକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟାବେଳେ ତାଙ୍କର ନିଜର ଦାଦା ପୁଅ ଭାଇମାନେ ଏକା ତାଙ୍କୁ ଆକ୍ରମଣ କରିଛନ୍ତି। ଆଉ ସେମାନେ ଯେଉଁ ଆକ୍ରମଣ କଲେ, ସେମାନେ ହେଲେ ତାଙ୍କର ଦାଦା ପୁଅ ଭାଇ କର୍ଣ୍ଣ ମହାନ୍ତି ଏବଂ ତାଙ୍କର ଦୁଇ ପୁଅ ସୁନୀଲ ଏବଂ ଶାନ୍ତନୁ, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଯଦ୍ୱାରା କି ଆକ୍ରମଣ ଫଳରେ ଯେଉଁ ଗୋପାଳ ମହାନ୍ତି, ଭାଗୀରଥୀ ମହାନ୍ତି, ତାଙ୍କ ପୁତୁରା କାହ୍ନୁ ମହାନ୍ତି ଏବଂ ଅମ୍ବିକା ମହାନ୍ତି, ଏମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କର ହାତ, କାହାର ପାପୁଲି, କାହାର ଆର୍ମସ୍ ଖଣ୍ଡିଆ ହେଇଛି। ଆଉ ସେମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପୁରୁଷୋତ୍ତମ ମେଡ଼ିକାଲ ଦେଲା ପରେ MKCG ମେଡ଼ିକାଲକୁ ସ୍ଥାନାନ୍ତର କରାହେଲା ଏବଂ ସେଠାରୁ ଆହୁରି ଅଧିକ ଚିକିତ୍ସା ପାଇଁ ସେମାନେ ବିଶାଖାପଟନମ ସ୍ଥାନାନ୍ତରିତ ହୋଇଛନ୍ତି। ଆଉ ଏ ବାବଦରେ ମଧ୍ୟ ଆମର ପୁରୁଷୋତ୍ତମପୁର ଥାନାରେ ଗୋଟେ କେସ୍ ହେଇଛି 579/25। IIC ଆମର IO ଅଛନ୍ତି ଆଦିତ୍ୟ ନାରାୟଣ ପାତ୍ର। ବାବଦରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ସୋଫାର। ଆଉ ଯେଉଁ ବ୍ୟବହୃତ ହୋଇଥିଲା ଯେଉଁ ୱେପନ୍ ଅଫେନ୍ସ, ଯେଉଁ ଆମର ଖଣ୍ଡାଟି, ସେ ଖଣ୍ଡାଟି ମଧ୍ୟ ଆମର ଜବତ କରାହେଇଛି।
ଆହତଙ୍କ ପକ୍ଷରୁ ବାବୁଚରଣ ମହାନ୍ତି ପୋଲିସରେ ଅଭିଯୋଗ କରିଛନ୍ତି ଯେ ଗତକାଲି ସନ୍ଧ୍ୟାରେ ତାଙ୍କ ବାପାଙ୍କ ଶୁଦ୍ଧକ୍ରିୟାକୁ ନେଇ ପରିବାର ଲୋକେ ଘର ବାରଣ୍ଡାରେ ବସି କଥା ହେଉଥିଲେ। ସେତିକିବେଳେ ସେହି ଗ୍ରାମର ପାଧା ଓରଫ ଶାନ୍ତନୁ ମହାନ୍ତି, କାଳିଆ ଓରଫ ସାଧୁ ମହାନ୍ତି, କର୍ଣ୍ଣ ମହାନ୍ତି ଓ ସୁମତି ମହାନ୍ତି ହଠାତ୍ ଖଣ୍ଡା, କାତି, ଠେଙ୍ଗା ଆଦି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ବାପ ପୁଅ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।